ଝାରସୁଗୁଡ଼ା ବେଦାନ୍ତ ଲିମିଟେଡର ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟର କ୍ଷମତା 16 ଲକ୍ଷ ମେଟ୍ରିକ୍ ଟନ୍ରୁ 18 ଲକ୍ଷ ମେଟ୍ରିକ୍ ଟନ୍କୁ ସମ୍ପ୍ରସାରଣ କରିବା ଓ ସିପିପି କ୍ଷମତା 1215 ମେଗାୱାଟ୍ କରିବା ପାଇଁ ଏକ ଜନଶୁଣାଣି ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଏଡିଏମ୍ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଝାରସୁଗୁଡ଼ା ଆଞ୍ଚଳିକ ଶାଖାର ଅଧିକାରୀ ହେମେନ୍ଦ୍ରନାଥ ନାୟକ ସମ୍ପ୍ରସାରଣ ଦ୍ୱାରା ପରିବେଶୀୟ ପ୍ରଭାବ ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ।
କାମୁଣ୍ଡାଠାରେ 2 ଲକ୍ଷ 2 LTPA smelter plant, aluminium smelter କାରଖାନା କ୍ଷମତା ବାର୍ଷିକ 16 ଲକ୍ଷ ମେଟ୍ରିକ୍ ଟନ୍।
ବେଦାନ୍ତର ବିଭାଗୀୟ ଅଧିକାରୀ ସ୍ୱାଗତ ଭାଷଣ ପୂର୍ବକ ଏହି ଜନଶୁଣାଣିର ଉଦ୍ଦେଶ୍ୟ ଓ ସିଏସ୍ଆର୍ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜିର ଜନଶୁଣାନି ପାଇଁ ଉପସ୍ଥିତ ସମ୍ମାନୀୟ ଏଡିଏମ୍ ମହୋଦୟ, ସମ୍ମାନୀୟ ଆର୍ଓ ମହୋଦୟ ତଥା
ବେଦାନ୍ତ ଲିମିଟେଡର ବିଭିନ୍ନ ପ୍ରକାର ସିଏସ୍ଆର୍, ଆମେ ଯେ ସିଏସ୍ଆର୍ ଆକ୍ଟିଭିଟି କରୁଛୁ, ଡିଫରେଣ୍ଟ ଟାଇପ୍ର ସିଏସ୍ଆର୍ ଆକ୍ଟିଭିଟି ଆମେ କରୁଛୁ। ଆମେ ଅଲରେଡ଼ି 72, 72 ଭିଲେଜକୁ ଆମର ସିଏସ୍ଆର୍ ରିଚ୍ ହେଇଛି। 80,000 ଲୋକକୁ ଆମର ସିଏସ୍ଆର୍ ପରିକଳ୍ପନା ଭିତରେ ଅଣା ହେଇଛି।
ଏଥିରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଦଲକି କୁରେବଗା ଅନ୍ତର୍ଗତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ଜନଶୁଣାଣି ଶିବିରରେ ସ୍ଥାନୀୟ ବାସିନ୍ଦା କିଛି ପ୍ରଶ୍ନ ପଚାରିଥିଲେ।
ଓଡ଼ିଶା ପ୍ରଶାସନ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ଆରତୀ ସେ କୁରେବଗା ଗ୍ରାମର ବାସିନ୍ଦା ଅଟେ। ବେଦାନ୍ତ କ୍ଷମତା ଓ ସମ୍ପ୍ରସାରଣ ସମର୍ଥକୁ କରୁଅଛି। ଗୋଟେ ପ୍ରଶ୍ନ ମୋର ଯେ ଯେଉଁଟା କରିବାକୁ ଯାଉଛନ୍ତି, ମୁଁ ବେଦାନ୍ତ ଅଫିସରଙ୍କୁ ପଚାରିବାକୁ ଚାହୁଁଛି ଯେ ସେଇଟା ଆମ କୁରେବଗା ଗାଁ ପାଖରେ ଅଛି, କିଛି ଅସୁବିଧା ହେବନି, ସେଇଟା ମୁଁ ପଚାରିବାକୁ ଚାହୁଁଛି। ବାସ୍ ସେତିକି। ନମସ୍କାର।
ଉପସ୍ଥିତ ଅଧିକାରୀମାନେ ସେସବୁ ସଂଶୟ ଦୂର କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଜନଶୁଣାଣି କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ସହ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।